ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟଙ୍କ ସହ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ରାୟପୁରରେ ଲକଡାଉନ, ପଞ୍ଜାବରେ ନାଇଟ୍ କର୍ଫ୍ୟୁ କଟକଣା ଜାରି। ଏପ୍ରିଲ 11ରୁ କର୍ମକ୍ଷେତ୍ରରେ ଟିକାକରଣ ଅନୁମତି। ଦେଶରେ କରୋନା ଟିକାର ଉପଲବ୍ଧିକୁ ନେଇ ହେଉଥିବା ରାଜନୀତିକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଡ଼ା ସମାଲୋଚନା। କହିଲେ, ସଂକ୍ରମଣ ରୋକିବାରେ ନିଜର ଅପାରଗତା ଲୁଚାଇବାକୁ ଭୟର ମାହୋଲ ସୃଷ୍ଟି କରୁଛନ୍ତି କିଛି ରାଜ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କଲେ ଭର୍ତ୍ସନା। ରାଜ୍ୟରେ ହଜାରେ ମୁହାଁ ଦୈନିକ ସଂକ୍ରମଣ। ସବୁ କୋଭିଡ କେୟାର ସେଣ୍ଟରକୁ ପ୍ରସ୍ତୁତ ରଖିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ସେପଟେ ବେକାବୁ ଅବସ୍ଥା ରୋକିବାକୁ ପୋଲିସ ପ୍ରଶାସନର ସ୍ପେଶାଲ ଡ୍ରାଇଭ୍ ଜାରି। ଟ୍ୱିନ୍ ସିଟିରେ ମଧ୍ୟ ବ୍ୟାପକ ଚେକିଂ। ମାଓବାଦୀଙ୍କ କବ୍ଜାରୁ କେମିତି ମୁକୁଳିବେ କୋବ୍ରା କମାଣ୍ଡୋ ରାକେଶ୍ୱର? ଏଯାଏ ମଧ୍ୟସ୍ଥି ଠିକ୍ କରିନାହାନ୍ତି ଛତିଶଗଡ଼ ସରକାର। ଫଟୋ ଜାରି କଲା ଲାଲବାହିନୀ। ଆତ୍ମୀୟ ସ୍ୱଜନଙ୍କ ରାସ୍ତାରୋକ। ସେପଟେ ବିଜାପୁର ଏନକାଉଣ୍ଟର ସ୍ଥଳରେ ପହଞ୍ଚିଲା ଓଟିଭି। କୋଟିଆରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ପଞ୍ଚାୟତ ନିର୍ବାଚନ କରାଇବା ପ୍ରସଙ୍ଗ ନେଇ ପୁଣି ସୁପ୍ରିମକୋର୍ଟ ଗଲା ରାଜ୍ୟ। ନିର୍ବାଚନ କରାଇବାରୁ ବିରତ ରଖିବାକୁ ଆବେଦନରେ ଅନୁରୋଧ। ନିର୍ବାଚନ କଲେ ଆନ୍ଧ୍ର ବିରୋଧରେ କୋର୍ଟ ଅବମାନନା ମାମଲା ଲାଗି ହୋଇଛି ଅପିଲ। ପରୀକ୍ଷା ପେ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀଙ୍କ ଟିପ୍ସ। ପରୀକ୍ଷାକୁ ନ ଡରିବାକୁ ଅଭୟବାଣୀ ଶୁଣାଇଲେ ମୋଦି। ପିଲାଙ୍କୁ ଅଧିକ ଧ୍ୟାନ ସହ ଗାଇଡ୍ କରିବାକୁ ଶିକ୍ଷକଙ୍କୁ ଦେଲେ ପରାମର୍ଶ। ଅଭିଭାବକଙ୍କୁ କହିଲେ, ପିଲାକୁ ଚାପ ଦିଅ ନାହିଁ। ଦିବ୍ୟାଙ୍ଗ ହେଲେ ବି ମନରେ ପୂର୍ଣ୍ଣାଙ୍ଗ ସୁବର୍ଣ୍ଣପୁର ବିନିକା ଅରିଗାଁର ଦୟାନିଧି ନାୟକ। ଶିକ୍ଷାଦାନ ପେଶା ନୁହେଁ, ତାଙ୍କ ପାଇଁ ପାଲଟିଛି ନିଶା। ପଛୁଆ ଅଞ୍ଚଳର ଗରିବ ପିଲାଙ୍କୁ ମାଗଣାରେ ପଢ଼ାଉଛନ୍ତି ପାଠ। କେଉଁଠି ପାର୍କର ଭ୍ରମ ସୃଷ୍ଟି କରୁଛି ସ୍କୁଲ ବଗିଚା ତ ପୁଣି କେଉଁଠି ଶୋଭା ପାଉଛି ରାଧାକୃଷ୍ଣଙ୍କ ମନୋଲୋଭା ମନ୍ଦିର। ଶାନ୍ତ ସବୁଜ ପରିବେଶରେ ଫୁଲର ସମ୍ଭାର, ପୁଣି କେଉଁଠି ମନମୋହୁଛି ବଗିଚାରେ ତିଆରି ଦେଶ ଓ ରାଜ୍ୟର ମାନଚିତ୍ର। ସ୍କୁଲରେ ଭିନ୍ନ ଧରଣର ପାର୍କକୁ ନେଇ ଦେଖିବା ରିପୋର୍ଟ। ଏବଂ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟର ମହାକୁମ୍ଭ। କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବ ଆଇପିଏଲ୍ 2021। ଦେଶର 6ଟି ଷ୍ଟାଡିୟମରେ ଖେଳାଯିବ ସମସ୍ତ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇକୁ ଭେଟିବ ବାଙ୍ଗାଲୋର। ବିନା ଦର୍ଶକରେ ହେବ ଖେଳ।